ଟାଇମ୍ ହେଲାଣି।
10 ଦିନ ରେଷ୍ଟ ନେଲୁ, ଆଉ କେତେ ରେଷ୍ଟ ନବୁ? ଆଚ୍ଛା।
ଛୁଟି ପରେ ଆଜି ଫାଷ୍ଟ ତ।
କଣ? କୋଉଟା?
ରାତିରେ ଆସିଲା।
କୋଉଟା ବା?
ଏଇଟା।
କଣ ହେଇଛି କି?
ନାଇଁ, ମମି ନାଇଁ, ସିଏ ଖୋଳି ଖୋଳି ପୁରା ବ୍ଲଡ କାଢିକି ରଖିଥିଲା। ମମି କାଟି ଦେଇଛନ୍ତି ନେଲ୍ କଟର। ମିଛ କଥା କହନି।
ହଉ ହଉ, ଏବେ ଲଗେଇଦା। ଟିକେ ମେଡିସିନ ଲଗେଇଦା, ହେଲା।
ସ୍କୁଲ ଯିବୁ ଆଉ ବାହାନା କାଢେନି। ଓଠେ, ରେଡି ହେ। ନାୟକରୁ ଜଲ୍ଦି ଜଲ୍ଦି ରେଡି ହେ। ଆୟୁ, କେତେଟା ପିଠା ନବୁ? ଚାରିଟା। ସେ ଖାଇପାରିବ? ଚକୁଳି ପିଠା ଆୟୁର। ନାଇଁ ନାଇଁ, ଦିଟା ମୋ ପିଲା ନବ, ଟୁ ନବ। ଆୟୁର tiffin ready. Bye bye Ayu, bye bye. Good morning, ନମସ୍କାର। ଆଜି ହେଲା ମଙ୍ଗଳବାର। ଆଜି ଆୟୁର ସ୍କୁଲ ଖୋଲିଲା। ଦଶହରା ଛୁଟି 10 ଦିନ ପରେ ଆଜି ତାର ସ୍କୁଲ ଖୋଲିଛି। ଆଉ ସେ ତ ବହୁତ ବିରକ୍ତ, ମାନେ ସକାଳୁ ଉଠିବା ପାଇଁ ସେ ବହୁତ ଇଏ। ବଟ୍ ସେ ଯେବେ ସ୍କୁଲ ଯେତେ ଦିନ ଛୁଟି ଥିଲା ନା, ସେ ବହୁତ ଜଲ୍ଦି ଉଠି ପଡ଼େ। କିନ୍ତୁ ଆଜି ସ୍କୁଲ ଖୋଲିଛି ବୋଲି ସେ ଉଠିଲାନି, ଏତେ ବିରକ୍ତ କଲା। ତ ଏବେ ସେ ସ୍କୁଲ ପଳେଇଲା। ଆଉ ଆୟୁ ପାପା ତାକୁ ସେଠି ଭ୍ୟାନ୍ ପାଖରେ ଛାଡ଼ିକି ସେ ଏବେ ଗଲେ, ସାଇଡ଼କୁ ଯାଇଛନ୍ତି। ତ ସେ ଆସିଲେ ଆମେ କ'ଣ ଟିକେ ଟିଫିନ୍ କରିବୁ, ତାପରେ ସେ ପୁଣି ତାଙ୍କ ସାଇଡ଼କୁ ବୋଧେ ସାଇଡ଼କୁ ଯିବେ। ତ ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ଦେଖିବା। ମୋର ବହୁତ ଗୁଡ଼ିଏ ଲୁଗାପଟା ଅଛି, ତାକୁ ଆଜି ସଫା କରିବାର ଅଛି। ତାକୁ ସଫା କରିବି। ବର୍ଷାଟା ଆଜି ଛାଡ଼ିଛି, ତ ଛାତରେ ନେଇକି ଶୁଖେଇବି ତାକୁ ସବୁ। କାହିଁକିନା ଘରେ ଶୁଖେଇ ଶୁଖେଇ, ଯେତେ ବି ମସିନ୍ରେ ସଫା କଲେ ବି ଘରେ ଶୁଖେଇଲେ ତାର ଗୋଟେ ସ୍ମେଲ୍ କେମିତି ଗୋଟେ ହେଇଯାଉଛି, ମାନେ ଭଲ ଲାଗୁନି। ଟିକେ ଖରାରେ ପକେଇଦେଲେ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଦିନଟା କେମିତି କେମିତି ଯାଉଛି ଦେଖିବା। ଖାଇଦେଲ? ଖାଇଦେଲ?
ପିଲା ଖାଇଥିବ, ଏବେ ଖାଇବ ଗଲାଣି।
ଆଉ କିଛି ଖାଇଲାନି କି?
ମନା କଲା। ମୁଁ କହିଲି କଣ କରିକି ଖାଇଦେଉଛି ବୋଲି ମନା କଲା।
ପାଣି କିନ୍ତୁ ପିଇଲାନି।
ହୋଟେଲରେ ଖାଇବ।
ଖାଇଲା। କେତେ ଦିନରେ ସ୍କୁଲ ଯାଉଛି ତ ତା ମନଟା ଟିକେ ଇଏ ନା।
କହିଲା ପ୍ରୋଜେକ୍ଟ ଦେଇଛ ନା ନାଇଁ? ମୋର ଦେଇଛ? ସେଟା ଆଣି ଦେଇଥିଲା କି? ଆଉ ସେଟା କରିଦେଇଥିଲେ ତମେ?
ଏ ଯୋଉ ଇଏ ତାଙ୍କର Map of India, map of
ମୁଁ କହିଲି ମୁଁ ଜାଣିନି।
ଦେଇଦେଇଛି।
ଏଇଟା କଣ ପାଇଁ ଦେଇଛି ରେ? ବ୍ୟାଗ କାଲି ଆଣିଥିଲା, ଏମିତି କଣ ପାଇଁ ହେଇଛି?
ମାନେ ବ୍ୟାଗଟା କାଲି ଆଣୁ ଆଣୁ ଆଜି ଏମିତି।
ଆଁ?
କଣ ପାଇଁ ଆୟୁ, ଏଇଟା କିଏ କରିଛି?
ଆଁ?
ହୁଁ।
ଏଇଠିକି ଆସ, ଏଇଠିକି ଆସ।
ଏଇଠି ଆସୁନୁ।
ଆସ, କହିବ।
ଏଇଟା କିଏ ନେଇଛି?
ମୁଁ କରିଦେଇଛି।
କଣ ପାଇଁ ତୁ ଏକା କଲୁ?
ତାପରେ ମାଗିଲେ।
କଣ ମାଗିଲେ?
କହିଲେ ମୋ ସାଙ୍ଗ।
କଣ ମାଗିଲେ?
କଣ ମାଗିଲେ?
ସୂତାଟା।
ମାନେ ସମସ୍ତଙ୍କୁ ଏଇଥିରୁ ସୂତା ବାହାର କରି କରି ଦେଇଛୁ କିରେ?
ତାପରେ କାନ କଲୁ।
ମାନେ ତୁ କେତେ ଭଲ ପିଲା, ବ୍ୟାଗ ଚିରିକି ଦେଇଛୁ। ଆହୁରି ମୋତେ ଆସୁ ଆସୁ କହୁଛି କାଲି ଆଣୁ ଆଣୁ ଆଜି ବ୍ୟାଗ ନଷ୍ଟ। ନିଜେ ନଷ୍ଟ କରିକି ଆହୁରି କହୁଛି। ଯା ଗାଧେଇବୁ, ଯା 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 ଗାଧେଇବୁ। ଆଜି ତୋ ଫେଭରେଟ୍ ହେଇଛି କ'ଣ କହିଲୁ ଖାଇବା? ଭେଣ୍ଡି। ଏବେ ବା ନନଭେଜ୍ ଖିଆ ହବନି, ଭେଣ୍ଡି ହେଇଛି।
Morning friends.
କ'ଣ ପାଇଁ ମନ ଦୁଃଖ?
ମୁଁ ଖାଇନି ଏବେ।
ଆଉ ନ ଖାଇଲେ କିନ୍ତୁ ସବୁ ଫ୍ରେଣ୍ଡ ମାନେ କହୁଛନ୍ତି ଆୟୁ କ'ଣ ଜମା ଖାଉନି, ପତଳା ହେଇଛି।
ମୁଁ ପାଣି ପିଇଦେଲି ସ୍କୁଲରେ।
ପାଣି କ'ଣ ପାଇଁ ବେଶୀ ପିଇଲୁ?
ମ୍ୟାମ୍ କହିଲେ ପାଣି ଫିନିଶ କରିବ, ମୁଁ ଟିକେ ପିଇଦେଲି, ପେଟ ହେଲା।
ନାଇଁ, ପେଟ କାଟିଲେ ପିଇବୁ କି?
ମୁଁ ପିଇ ପିଇ ଷ୍ଟାର୍ଟ କରୁ କରୁ ପେଟ ହେଲା।
ହଁ କି? ହଉ, ଦି ତିନି ଥର ଖାଇଦେ, ଆଉ ଖାନା।
ଲେମ୍ବୁ ପାଣି ସହିତ ଖାଇଦେ। ଆକୁ ଶୋଇବାକୁ କହିଲେ ଇଏ ଚଲଉଛି ମସ୍ତି।
ଟପ ମାରିଲା।
ଶୁଆଇବାକୁ ପଡୁଛି, ଉଠେଇବାକୁ ପଡୁଛି। ନିଜେ ଶୋଉନି କି ନିଜେ ଉଠୁନି।
ଟପ ଲାଗିଗଲା ହାତରେ।
ବଚୁର ଆୟୁର ସବୁତକ ମାନେ ଏତେ ସାରା ତାର ଡ୍ରେସ୍ ପୁରା ମଇଳା ହେଇକି ଥିଲା। ଏତିକି ଡ୍ରେସ୍ ଆୟୁ ବେଗୁନିଆପଡ଼ାରେ ପିନ୍ଧିଥିଲା, ମାନେ ଏତେ ସାରା ଡ୍ରେସ୍। ଆୟୁ?
ବରା ତରକାରୀ ଖାଉ।
ବରା ତରକାରୀ ଖାଇବାକୁ ଯିବୁ? ଘରେ କ'ଣ ଭାତ ତରକାରୀ ନାହିଁ କି?
ନାଇଁ।
ଭାତ ଖାଉନି, ଖାଲି ବରା ତରକାରୀ ଖାଇବ।
ସବୁଦିନ ବରା ତରକାରୀ ଖାଇବାକୁ ଯିବା।
ଆୟୁ, କ'ଣ ଖାଇଲୁ?
ବରା ତରକାରୀ ଆଉ ବାନାନା।
ବାନାନା ବି ଖାଇଲୁ? ତତେ ଥଣ୍ଡା ହବନି? ରାତି ସନ୍ଧ୍ୟାରେ ବାନାନା ଖାଇଛୁ।
ଆରେ, ଏ ଯୋଉ ବାନାନା, ଏ ଯୋଉ ବରା ତରକାରୀ।
ଓହୋ, ବାନାନା ଚିପ୍ସ।
ହଁ।
ଓହୋ, ଆଉ ଏବେ କ'ଣ ପିଉଛୁ?
Cold drinks.
ମତେ ଟିକେ ଦେବୁ?
ମୁଁ ପିଇ ସାରିଲାଣି, ଏତିକି ନଉଥିଲ।
ଜମା ପିଇନି, ମିଛ କହୁଛୁ ଆୟୁ। ମୁଁ ଖାଲି କ୍ୟାପ୍ଟା ଖୋଲିଲି, ମୁଁ ଜମା ବି ପିଇନି।
ଆର ତମେ ପିଅନି, ଥଣ୍ଡା ହେଇଯିବ ତମକୁ।
ହେଁ, ମତେ ଥଣ୍ଡା ହବ, ତତେ ଥଣ୍ଡା ହବନି? ମୋ ପାଇଁ କ'ଣ ଆଣିଛୁ? ହୁଁ? ये क्या है?
ପତା नहीं।
ଏଇଟା କ'ଣ କମେଣ୍ଟ କରିବେ, ମୁଁ ତ ଜାଣିନି ଏଇଟା କ'ଣ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ? ଆର କିଛି ବାସ୍ନା ନାହିଁ। ଇଏ କି ଫଳ ବାପା ଜାଣିଛନ୍ତି? ଆୟୁ ପାପା ସାଇଡ୍ ପଳେଇଛନ୍ତି ତ ଇଏ କ'ଣ ଏଇଟା ନେଇକି ଆସିଛନ୍ତି ମୁଁ ବି ଜାଣିନି। ଇଏ କେମିତିକା ଫଳ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ କମେଣ୍ଟ କରିବେ ଏଇଟା କ'ଣ। ଆୟୁ, ଏଇଟା କ'ଣ?
Custard apple.
ତୁ ସେଠି ପଢିକି କହିଦେଲୁ ନା? ସେ ତାର ସେଠି ଚାଟ୍ ଗୁଡ଼ା ଅଛି, ସେଟାକୁ ଦେଖିକି କହିଲା କଷ୍ଟାର୍ଡ ଆପଲ। ତାର ଜମା ମନେ ନାହିଁ। କି ଫେସ୍! ହଉ, ଠିକ ଅଛି, ଆପଣମାନେ କମେଣ୍ଟ କରି କହିବେ ଏଇଟା କି ଫଳ କହିବେ। क्या है, बताओ मुझे, ये सब क्या है?
Big, bigger, biggest. Big, bigger, नहीं, big, bigger, biggest.
Okay, very good.
Small, smaller, smallest.
हाँ, बनाओ।
ये यहाँ।
हाँ।
ये यहाँ।
नहीं।
ये यहाँ।
हाँ।
यहाँ ना।
हाँ, स्मॉलर।
आज हमारा ये हुआ, ये राइट मिला।
स्मॉल मतलब?
स्मॉल मतलब छोटा।
स्मॉलर, स्मॉल मतलब ये है स्मॉलेस्ट। देखो, स्मॉलर मतलब
फ्रेंड्स, देखिए, मैंने एक बटरफ्लाई बनाया। ये मैंने स्कूल में बनाया। मेरे दोस्त ने मुझे हेल्प किया, मैंने बना लिया।
हाँ, कैसे? पेज नंबर दिखा। 4 to 86।
Friends, ये अच्छी काम है, ये भी अच्छी काम नहीं है, ये अच्छी काम नहीं है, ये अच्छी काम नहीं है, ये अच्छी काम नहीं है। ये कचरा फेंक रहा है, कचरा उठा के डस्टबिन के अंदर फेंक रहा है। ये अच्छे, ये ठीक गंदा है, ये अच्छी नहीं है।
क्यों?
ये पेड़ काट रहा है, ये हॉर्न बजा रहे जोरों से और ये दूर नहीं होता है और ये उसे टाइगर को गोली मार रहा है शिकार करके। अच्छी काम है नहीं।
सब कमेंट करो, अच्छी काम नहीं, ये चारों अच्छी काम नहीं।
पढ़ के बताओ, ये सब सुनाओ पढ़ के।
The dog huts on the pet. Hello friends, good evening.
Jay Jagannath.
मैं मेरे पापा पे ଆଇସ୍କ୍ରିମ୍ ଆଣିଲେ, ଆମେ ଖାଉଛୁ।
ଆଉ ମୋ ପାଇଁ?
ତମର ଧରିଛ।
ଆଉ ପାପାଙ୍କର? ପାପା କୁଆଡ଼େ ଗଲେ?
ପାପା ସେଠି ଅଛି।
ପାପା, ଆଇସ୍କ୍ରିମ୍ ଟିକେ ଦେଖେଇ ଦିଅ।
ତାପରେ ଆଇସ୍କ୍ରିମ୍।
ତମେ କଣ ରାତିରେ କଣ ପାଇଁ ନେଇକି ଆସିଛ ଆଇସ୍କ୍ରିମ୍?
ଦୋକାନରେ ଥିଲ।
ଦେଖ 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 ଦେଖ, ତାକୁ ଦେଖ, ସବୁ ତକ ପାଟିରେ ଭରି ଦେଇଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you, bye bye.